ଏକଦା ଏକ ଗଭୀର ରହସ୍ୟମୟ ଜଙ୍ଗଲର ଧାରରେ ଥିବା ଏକ ଦୂର ଗ୍ରାମରେ ମାୟା ନାମକ ଏକ ଅନୁସନ୍ଧାନକାରୀ ଏବଂ ଦୁଃସାହସିକ ଝିଅ ରହୁଥିଲା। ସେ ଚାଲିବାରେ ସକ୍ଷମ ହେବା ଦିନଠାରୁ ମାୟା ଜଙ୍ଗଲର ସୌନ୍ଦର୍ଯ୍ୟ ଏବଂ ଏହାକୁ ଘର ବୋଲି କହୁଥିବା ଜୀବମାନଙ୍କର କାହାଣୀ ଦ୍ୱାରା ଆନନ୍ଦିତ ହୋଇଥିଲା। ସେ ନିଜ ଗାଁର ସୁରକ୍ଷାଠାରୁ ଦୂରରେ ଏହାର ଗଭୀରତା ଅନୁସନ୍ଧାନ କରିବାର ସ୍ୱପ୍ନ ଦେଖନ୍ତି। ଗୋଟିଏ ଉଜ୍ଜ୍ୱଳ ସକାଳ ମାୟା ନିଷ୍ପତ୍ତି ନେଲା ଯେ ତାଙ୍କର ବହୁ ପ୍ରତୀକ୍ଷିତ ଦୁଃସାହସିକ କାର୍ଯ୍ୟ ଆରମ୍ଭ କରିବାର ସମୟ ଆସିଛି। ସେ ସାମଗ୍ରୀ, ପାଣି, କମ୍ପାସ ଏବଂ କିଛି ସ୍ନାକ୍ସ ସହିତ ଏକ ଛୋଟ ବ୍ୟାଗ ପ୍ୟାକ୍ କରି ଚିନ୍ତିତ ପିତାମାତାଙ୍କୁ ବିଦାୟ ଦେଲେ। ଏକ ଦୃଢ଼ ହୃଦୟ ଏବଂ ବିସ୍ତୃତ ହସ ସହିତ ସେ ଜଙ୍ଗଲ ଭିତରକୁ ପ୍ରବେଶ କଲା ଏବଂ ଉଷ୍ମ ଆଲିଙ୍ଗନ ପରି ଚାରିପାଖରେ ଆର୍ଦ୍ରତା ଗୁଡ଼ାଇଥିବାର ଅନୁଭବ କଲା। ସେ ସବୁଜ ସୌନ୍ଦର୍ଯ୍ୟ ଗଭୀରକୁ ଗଲାବେଳେ ମାଙ୍କଡ଼ର କଥାବାର୍ତ୍ତା, ପକ୍ଷୀମାନଙ୍କର ଚିତ୍କାର ଏବଂ ପତ୍ରର କଳଙ୍କ ସହିତ ଜଙ୍ଗଲ ଜୀବନ୍ତ ହେଲା। ତାଙ୍କ ହୃଦୟ ଉତ୍ତେଜନାରେ ଦୌଡ଼ିଲା ଯେତେବେଳେ ସେ ଏକ ଗଛର ଡାଳରେ ବସିଥିବା ଏକ ରଙ୍ଗୀନ ପାରାକୁ ଦେଖି କିଛି ପାହାଚ ଚାଲିଲେ। "ହେଲୋ," ମାୟା ପାଟି ଚିତ୍କାର କଲା, ଏହାର ପୋଷା କୋମଳ ସୂର୍ଯ୍ୟ କିରଣରେ ଝଲସି ଉଠିଲା। ଆଶ୍ଚର୍ଯ୍ୟ ହୋଇ ମାୟା ଉତ୍ତର ଦେଲା।
ସାଙ୍ଗମାନେ, ଏବେ ଯେଉଁ କାର୍ଟୁନ୍ ଭିଡ଼ିଓଟା ଦେଖିଲେ, ସେହି କାର୍ଟୁନ୍ ଭିଡ଼ିଓଟା ମୁଁ ନିଜେ ଏଡ଼ିଟିଂ କରିଛି ଏଆଇ ଟେକ୍ନୋଲୋଜି ସାହାଯ୍ୟରେ। ଆଉ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଏଇଟା ହିଁ ଶିଖେଇବି କି ଏଭଳି କାର୍ଟୁନ୍ ଭିଡ଼ିଓ ବହୁତ ସହଜରେ ଆପଣ କେମିତି ଏଡ଼ିଟିଂ କରିବେ ଏଆଇ ଟେକ୍ନୋଲୋଜି ସାହାଯ୍ୟରେ, ଠିକ୍ ଅଛି। ଆଉ ଏଭଳି ଭିଡ଼ିଓ ଆପଣ ତିଆରି କରିକି ୟୁଟ୍ୟୁବରେ ଅପଲୋଡ଼ କରିକି ତାକୁ ମନିଟାଇଜେସନ୍ କରିକି ଭଲ ଇନକମ୍ ବି କରିପାରିବେ। ତ ଜୁହାର, ନମସ୍କାର, ମୁଁ ବାପୁନ, ବାପୁନ ଭାଇ ଟେକ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ୱିଦାଉଟ୍ ଫେକ୍ କଣ୍ଟେଣ୍ଟ। ସାଙ୍ଗମାନେ, ପ୍ରଥମେ କ୍ରୋମ୍ ଆପ୍କୁ ଓପେନ୍ କରିବେ। କ୍ରୋମ୍ ଆପ୍କୁ ଓପେନ୍ କଲା ପରେ ଏଠି ଆପଣ ସର୍ଚ୍ଚ କରିବେ ଚାଟ୍ ଜିପିଟି। ଚାଟ୍ ଜିପିଟି ସର୍ଚ୍ଚ କଲା ପରେ ଏମିତି ଗୋଟେ ୱେବସାଇଟ୍ ପୁରାପୁରି ଉପରେ ଆସିବ, ତାକୁ ଆପଣ କ୍ଲିକ୍ କରିବେ। ତାକୁ କ୍ଲିକ୍ କଲା ପରେ ଏମିତି ଇଣ୍ଟରଫେସ୍ ଆସିବ। ଏଠି ଆପଣ ଫାର୍ଷ୍ଟ ଟାଇମ୍ ଯଦି ଆସିଥିବେ, ତାହେଲେ ସାଇନ୍ ଅପ୍ କରିବେ। ଆଉ ସେକେଣ୍ଡ ଟାଇମ୍ ଯେତେବେଳେ ଆସିବେ, ସେତେବେଳେ ଆପଣ ଲଗ୍ଇନ୍ କରିକି ଏହି ୱେବସାଇଟ୍କୁ ଆପଣ ଲଗ୍ଇନ୍ କରିପାରିବେ, ଠିକ୍ ଅଛି। ତ ସାଇନ୍ ଅପ୍ରେ କ୍ଲିକ୍ କରିକି ମୁଁ ଆପଣଙ୍କୁ ସାଇନ୍ ଅପ୍ କରିକି ଦେଖେଇବି। ସାଇନ୍ ଅପ୍ରେ କ୍ଲିକ୍ କଲି, ତାପରେ ଏଠି ଏମିତି ଇଣ୍ଟରଫେସ୍ ଆସିବ। ଏଠି ଆପଣ ଇମେଲ୍ ଆଡ୍ରେସ୍ ଦେଇକରି ବି ଆପଣ ସାଇନ୍ ଅପ୍ କରିପାରିବେ। ଆଉ ଏଠି ଦେଖନ୍ତୁ, କଣ୍ଟିନ୍ୟୁ ୱିଥ୍ ଗୁଗଲ୍ ଲେଖା ହେଇଛି। ତ ମୁଁ ଗୁଗଲ୍ ଆକାଉଣ୍ଟ ସହିତ ମୁଁ ସାଇନ୍ ଅପ୍ କରିବା ପାଇଁ ଚାହୁଁଛି। ତ ଏଠି ମୁଁ କଣ୍ଟିନ୍ୟୁ ୱିଥ୍ ଗୁଗଲ୍ରେ କ୍ଲିକ୍ କରିବି। ଆପଣଙ୍କର ସବୁ ଜିମେଲ୍ ଆକାଉଣ୍ଟ ଏଠି ଶୋ କରିବ। ତ ଯେଉଁ ଜିମେଲ୍ ଆକାଉଣ୍ଟରେ ଆପଣ ସାଇନ୍ ଅପ୍ କରିବା ପାଇଁ ଚାହୁଁଥିବେ, ସେହି ଜିମେଲ୍ ଆକାଉଣ୍ଟକୁ ଏଠି ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ସାଙ୍ଗମାନେ, ଚାଟ୍ ଜିପିଟି ଓପେନ୍ ହେଇଯିବ। ପୁରାପୁରି ତଳେ ଦେଖନ୍ତୁ, ଗୋଟେ ଟାଇପିଂ ବାର୍ ଅଛି। ଏଠି ଆପଣ କମାଣ୍ଡ ଦେବେ। ଯେଉଁ ଷ୍ଟୋରି ଆପଣ ଚାହୁଁଥିବେ, ଯେଉଁ ଷ୍ଟୋରିଟା ଆପଣଙ୍କର ଦରକାର ହେଉଥିବ, ତ ସେଇ ଷ୍ଟୋରିର କମାଣ୍ଡ ଗୋଟେ ଦେବେ, ଠିକ୍ ଅଛି। ତ ଆପଣ ଯେମିତି କମାଣ୍ଡ ଦେବେ, ସେମିତି ଷ୍ଟୋରି ଗୋଟେ ଚାଟ୍ ଜିପିଟି ଲେଖିକି ଦେବ, ଠିକ୍ ଅଛି। ତ ମୁଁ ଏଠି କମାଣ୍ଡ ଦେବି, "Write a story of a girl travelling in the jungle with animals." ଏମିତି ଗୋଟେ କମାଣ୍ଡ ମୁଁ ଆପଣଙ୍କୁ ଏଣ୍ଟର କରିକି ଦେଖାଉଛି। ସାଙ୍ଗମାନେ ଦେଖନ୍ତୁ, ମୁଁ ଗୋଟେ କମାଣ୍ଡ ଟାଇପ୍ କଲି। ଏଇଟା ମୁଁ ଡିସ୍କ୍ରିପ୍ସନରେ ବି ଦେଇଦେବି ଏହି କମାଣ୍ଡଟାକୁ, ଠିକ୍ ଅଛି। ଏଠି ଦେଖନ୍ତୁ, "Write a story of a girl travelling in the jungle with animals." ଏମିତି ଗୋଟେ କମାଣ୍ଡ ଦେଲି। ଏଠି ଯେଉଁ ଆରୋ ମାର୍କଟା ଅଛି, ତା ଉପରେ ଆପଣ କ୍ଲିକ୍ କରିବେ। ତା ଉପରେ କ୍ଲିକ୍ କଲା ପରେ ଚାଟ୍ ଜିପିଟି ଗୋଟେ ୟୁନିକ୍ ଷ୍ଟୋରି ସାଙ୍ଗେ ସାଙ୍ଗେ ଆପଣଙ୍କୁ ଲେଖିକି ଦେବ, ଠିକ୍ ଅଛି। ଏଠି ଆପଣ ଦେଖିପାରୁଥିବେ, ମୁଁ ଏଠି ଇଂଲିଶରେ କମାଣ୍ଡ ଦେଲି, ଠିକ୍ ଅଛି। ଆପଣ ହିନ୍ଦୀରେ ବି କମାଣ୍ଡ ଦେଇପାରିବେ। ହିନ୍ଦୀରେ କମାଣ୍ଡ ଦେବେ। ଯଦି ଆପଣ ଇଂଲିଶ ଲେଟର ହିନ୍ଦୀରେ କମାଣ୍ଡ ଦେଉଛନ୍ତି କିନ୍ତୁ ଇଂଲିଶ ଲେଟର ୟୁଜ୍ କରୁଛନ୍ତି, ତାହେଲେ ସିଏ ବି ହିନ୍ଦୀରେ ଆପଣଙ୍କୁ ଷ୍ଟୋରି ଲେଖିକି ଦେବ, କିନ୍ତୁ ତାର ଲେଟରଟା ଇଂଲିଶ ରହିଥିବ, ଠିକ୍ ଅଛି। ଆଉ ଯଦି ଆପଣ ଚାହୁଁଛନ୍ତି ଡାଇରେକ୍ଟ ହିନ୍ଦୀରେ ସିଏ ଲେଖୁ, ତାହେଲେ ଏଠି କମାଣ୍ଡ ଯେଉଁ କମାଣ୍ଡ ଟାଇପ୍ ବାର୍ ଅଛି ଏଠି ଆପଣ କ'ଣ କରିବେ ନା ହିନ୍ଦୀରେ କମାଣ୍ଡ ଦେବେ, ତା ସହିତ ହିନ୍ଦୀ ଲେଟରରେ, ଠିକ୍ ଅଛି। ହିନ୍ଦୀ ଲେଟରରେ ଆପଣ ଏଠି କମାଣ୍ଡ ଦେଲେ ସିଏ ଯେଉଁ ଷ୍ଟୋରିଟା ଲେଖିବ, ସେଇ ହିନ୍ଦୀ ଭାଷାରେ ହିଁ ଲେଖିକି ଆପଣଙ୍କୁ ଦେବ, ଠିକ୍ ଅଛି। ତ ଏଠି ଆପଣ ଦେଖିପାରୁଥିବେ, ମୁଁ ଏଠି ଆପଣଙ୍କୁ ଦେଖାଉଛି, ଏଠି ଷ୍ଟୋରି ଗୋଟେ ସିଏ ଟାଇପ୍ କରିକି ମୋତେ ଏଠି ଦେଲା, ଠିକ୍ ଅଛି। ଇଂଲିଶ ଲାଙ୍ଗୁଏଜରେ ମାନେ ଭଲ ଭାବରେ ପ୍ରପରଲି ଏଆଇକୁ ଟ୍ରେନିଂ ଦିଆହେଇଛି, ତ ସେଇଥିପାଇଁ ମୁଁ ଇଂଲିଶରେ ଟାଇପିଂ କଲି, କାହିଁକି ନା ଇଂଲିଶରେ ଭଲ ଟ୍ରେନିଂ ଦିଆହେଇଛି, ଭଲ ଷ୍ଟୋରି ସିଏ ଲେଖିକି ଦେବ, ଠିକ୍ ଅଛି। ତ ଏଠି ମୁଁ ଦେଖନ୍ତୁ, ଏଠି ଷ୍ଟୋରି ମୋର ଜେନେରେଟ୍ ହେଲା। ତାପରେ ଆଉ ଗୋଟେ କମାଣ୍ଡ ଏଠି ଆପଣ ଦେବେ, "Write the prompt of every scene of this story." ଆପଣଙ୍କୁ ମୁଁ ଏଣ୍ଟର କରିକି ଦେଖାଉଛି। ସାଙ୍ଗମାନେ, ଏଠି ଆପଣ ଦେଖିପାରୁଥିବେ, "Write the prompt of every scenes of this story." ମୁଁ ଏଠି କମାଣ୍ଡ ଏଣ୍ଟର କଲି। ତାପରେ ଆରୋ ମାର୍କରେ କ୍ଲିକ୍ କରିବି। ଏଠି ଆରୋ ମାର୍କରେ କ୍ଲିକ୍ କଲା ପରେ ସାଙ୍ଗେ ସାଙ୍ଗେ ସିଏ କ'ଣ କରିବ ନା ଯେତିକି ସିନ୍ ୱାଇଜ୍, ମାନେ ଗୋଟେ ପରେ ଗୋଟେ ସିଏ ପ୍ରମ୍ପ୍ଟ ଲେଖିକି ଦେବ, ସେଇ ପ୍ରମ୍ପ୍ଟଟା ଆପଣଙ୍କୁ ସିନ୍ ଜେନେରେଟ୍ କରିବା ପାଇଁ ଦରକାର ପଡ଼ିବ, ଠିକ୍ ଅଛି। ସିନ୍ ଜେନେରେଟ୍ କଲାବେଳେ ତ ଏଠି ଆପଣ ଦେଖିପାରୁଥିବେ, ସିଏ ମୋତେ ପ୍ରମ୍ପ୍ଟ ଲେଖିକି ଦେଇଦେଲା, ଠିକ୍ ଅଛି। ତ ଏବେ ଆପଣ କ'ଣ କରିବେ? ଯେଉଁ ଷ୍ଟୋରିଟା ଆପଣ ଏଠି ଲେଖେଇଥିବେ, ସେଇ ଷ୍ଟୋରିଟାକୁ କପି କରିବେ। କପି କରିକି ଆପଣଙ୍କର ନୋଟ୍ରେ ଯେକୌଣସି ଆପଣଙ୍କର ଯଦି ବାଇ ଡିଫଲ୍ଟ ଯଦି ନୋଟ୍ ଆପ୍ ଅଛି କିମ୍ବା ଆଉ କୌଣସି ଆପ୍ ଆପଣ ଡାଉନଲୋଡ଼୍ କରିଥିବେ, ସେଥିରେ ଆପଣ ଦେଖନ୍ତୁ, ମୁଁ ଏଠି କପି କଲି। କପି କଲା ପରେ ନୋଟ୍ରେ ଆପଣଙ୍କୁ ପେଷ୍ଟ କରିକି ଦେଖାଉଛି। ସାଙ୍ଗମାନେ, ଏଠି ଦେଖିପାରୁଥିବେ, ମୁଁ ଏଠି ନୋଟ୍ରେ ପେଷ୍ଟ କଲି ସେଇ ଷ୍ଟୋରିଟାକୁ। ଏବେ ଯେଉଁ ପ୍ରମ୍ପ୍ଟ ଆମେ ଲେଖେଇଛନ୍ତି, ସେହି ପ୍ରମ୍ପ୍ଟ ଗୁଡ଼ାକ ବି ମୁଁ କ'ଣ କରିବି? ଏଠି ଯେଉଁ ନମ୍ବର 1 ଲେଖା ହେଇଛି, ସେ ନମ୍ବର 1ରୁ ମୁଁ କ'ଣ କରିବି? କପି କରିକି ପୁରାପୁରି ଶେଷ ପର୍ଯ୍ୟନ୍ତ କପି କରିକି ମୁଁ ତାକୁ ନୋଟ୍ରେ ପେଷ୍ଟ କରିବି। ସାଙ୍ଗମାନେ, ଏଠି ମୁଁ ଷ୍ଟୋରିଟାକୁ ବି ପେଷ୍ଟ କଲି ଆଉ ଯେଉଁ ପ୍ରମ୍ପ୍ଟ ଲେଖେଇଥିଲି, ସେ ପ୍ରମ୍ପ୍ଟଟାକୁ ବି ମୁଁ ଏଠି ପେଷ୍ଟ କଲି, ଠିକ୍ ଅଛି। ଯେଉଁ ଷ୍ଟୋରିଟା ଆପଣ ଲେଖେଇଥିବେ, ସେଇ ଷ୍ଟୋରିଟାକୁ ଆପଣ ଆଉ ଥରେ କପି କରିବେ, ଠିକ୍ ଅଛି। କପି କଲା ପରେ ଆମେ ତାକୁ ଟ୍ରାନ୍ସଲେଟ୍ କରିବା, ଠିକ୍ ଅଛି। ମୁଁ ଆପଣଙ୍କୁ ଇଂଲିଶରେ କାହିଁକି ଷ୍ଟୋରିଟାକୁ ଲେଖେଇଲି, ମୁଁ ସେଇଟା ପରେ ଆପଣଙ୍କୁ କହିବି, ଏବେ ଆପଣ ବୁଝିପାରିବେନି। ଥରେ କ୍ରୋମ୍ ଆପ୍ ଓପେନ୍ କରିବେ। ଏଠି ଗୋଟେ ନୂଆ ଟ୍ୟାବ୍ ଓପେନ୍ କରିବେ, ଠିକ୍ ଅଛି। ନୂଆ ଟ୍ୟାବ୍ ଓପେନ୍ କରିବେ, ତାକୁ ଆପଣ କ୍ଲୋଜ୍ କଲେ ବି କିଛି ପ୍ରୋବ୍ଲେମ୍ ନାହିଁ, ଠିକ୍ ଅଛି। ତ ନୂଆ ଟ୍ୟାବ୍ ଆପଣ କ୍ଲିକ୍ କରିବେ, ନାହିଁ ତ ସେହି ଟ୍ୟାବ୍ଟାକୁ ଆପଣ କ୍ଲୋଜ୍ କରିଦେବେ। ତାପରେ ଏଠି ସର୍ଚ୍ଚ କରିବେ, ସର୍ଚ୍ଚ ବାର୍ରେ Google translate. Google translate search କଲା ପରେ ପୁରାପୁରି ଏଭଳିଆ ଗୋଟେ ଗୁଗଲ୍ ଟ୍ରାନ୍ସଲେଟ୍ ପଳେଇ ଆସିବ, ପୁରାପୁରି ଉପରେ ଆପଣ ଦେଖିପାରୁଥିବେ। ତା ସହିତ ଗୁଗଲ୍ ଟ୍ରାନ୍ସଲେଟ୍ ଅଫିସିଆଲ୍ ୱେବସାଇଟ୍ ଏଠି ଶୋ କରିବ, ଠିକ୍ ଅଛି। ତ ମୁଁ ସେଇ ଅଫିସିଆଲ୍ ୱେବସାଇଟ୍ରେ କ୍ଲିକ୍ କରିବି, ଆପଣ ବି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଭଳିଆ ଶୋ କରିବ, ଠିକ୍ ଅଛି। ଉପରେ ଆପଣ ଦେଖିପାରୁଥିବେ ହିନ୍ଦୀ ଲେଖା ହେଇଛି ବାଁ ପଟେ, ତାପରେ ଡାହାଣ ପଟେ ଓଡ଼ିଆ ଲେଖା ହେଇଛି। ତ ପ୍ରଥମେ ସେଇ ଲାଙ୍ଗୁଏଜଟାକୁ ସିଲେକ୍ଟ କରିବେ ଯେଉଁ ଲାଙ୍ଗୁଏଜରୁ ଆପଣ ଆଉ ଗୋଟେ ଲାଙ୍ଗୁଏଜକୁ ଟ୍ରାନ୍ସଲେଟ୍ କରିବା ପାଇଁ ଚାହୁଁଥିବେ। ତ ରାଇଟ୍ ସାଇଡ଼୍ରେ ଆପଣ ସେହି ଲାଙ୍ଗୁଏଜଟାକୁ ସିଲେକ୍ଟ କରିବେ ଯେଉଁ ଲାଙ୍ଗୁଏଜରେ ଆପଣ ଟ୍ରାନ୍ସଲେଟ୍ କରିବା ପାଇଁ ଚାହୁଁଛନ୍ତି। ତ ଦେଖନ୍ତୁ, ମୁଁ ଯେଉଁ ଷ୍ଟୋରିଟାକୁ ଲେଖେଇଛି, ସେଇଟା ଇଂଲିଶରେ ଲେଖା ହେଇଛି। ମୁଁ ଇଂଲିଶରୁ ହିନ୍ଦୀକୁ ପ୍ରଥମେ ଟ୍ରାନ୍ସଲେଟ୍ କରିବି, ଠିକ୍ ଅଛି। ତ ପ୍ରଥମେ ମୁଁ ଏଠି ହିନ୍ଦୀ ଜାଗାରେ ଇଂଲିଶ ସିଲେକ୍ଟ କରିବି, ତାପରେ ଓଡ଼ିଆ ଜାଗାରେ ମୁଁ ଏଠି ହିନ୍ଦୀ ସିଲେକ୍ଟ କରିବି। ତାପରେ ଏଠି ଯେଉଁ ଏଣ୍ଟର ଟେକ୍ସଟ ଲେଖା ହେଇଛି, ତା ଉପରେ କ୍ଲିକ୍ କରିକି ଏଠି ମୁଁ ସେଇ ଷ୍ଟୋରିଟାକୁ ପେଷ୍ଟ କରିଦେବି, ଠିକ୍ ଅଛି। ଷ୍ଟୋରିଟାକୁ ପେଷ୍ଟ କରିଦେଲେ ଏପଟେ ଆପଣ ଦେଖିପାରୁଥିବେ, ପୁରାପୁରି ତଳେ ହିନ୍ଦୀରେ ଲେଖା ଆସିଲା। ଯେଉଁ ଷ୍ଟୋରିଟା ଥିଲା, ସେଇଟା ହିନ୍ଦୀରେ ଟ୍ରାନ୍ସଲେଟ୍ ହେଇଗଲା, ଏଠି ଆପଣ ଦେଖିପାରୁଥିବେ। ତ ଏମିତି ଟ୍ରାନ୍ସଲେଟ୍ କରିକି ଆପଣ କ'ଣ କରିବେ ନା ୟାକୁ କପି କରିବେ। କପି କରିକି ଆଉ ଥରେ ତାକୁ ପେଷ୍ଟ କରିବେ ସେଇ ନୋଟ୍ ଆପ୍ରେ, ଠିକ୍ ଅଛି। ସାଙ୍ଗମାନେ ଦେଖନ୍ତୁ, ମୁଁ ସେଇ ଷ୍ଟୋରି, ହିନ୍ଦୀ ଷ୍ଟୋରି ଟ୍ରାନ୍ସଲେଟ୍ଟାକୁ ମୁଁ ଏଠି କପି କରିକି ପେଷ୍ଟ କଲି ନୋଟ୍ରେ। ତାପରେ ଆଉ ଥରେ ଆପଣ କ'ଣ କରିବେ ନା ଏଇ ଯେଉଁ ଷ୍ଟୋରିଟା ଅଛି ଇଂଲିଶରେ, ତାକୁ ଆପଣ ଏଠି କ୍ରସ୍ ମାର୍କରେ କ୍ଲିକ୍ କରିକି ଏଠି ତାକୁ ଇରେଜ୍ କରିବେ, ଠିକ୍ ଅଛି। ଏବେ ଆଉ ଥରେ ଆମକୁ ହିନ୍ଦୀରୁ ଓଡ଼ିଆକୁ ଟ୍ରାନ୍ସଲେଟ୍ କରିବାର ଅଛି। ତ ପ୍ରଥମେ ଯେଉଁ ଇଂଲିଶ ଜାଗାରେ ଆମକୁ ଏଠି ହିନ୍ଦୀ ସିଲେକ୍ଟ କରିବାର ଅଛି, ଇଂଲିଶ ଜାଗାରେ ଆମକୁ ଏଠି ଓଡ଼ିଆ ସିଲେକ୍ଟ କରିବାର ଅଛି, ଠିକ୍ ଅଛି। ତାପରେ ସେଇ ଯେଉଁ ହିନ୍ଦୀ ଷ୍ଟୋରିଟାକୁ ଆପଣ ଟ୍ରାନ୍ସଲେଟ୍ କରିଥିବେ, ତାକୁ କପି କରିବେ। କପି କଲା ପରେ ଏଠି ଏଣ୍ଟର ଟେକ୍ସଟ ତା ଉପରେ କ୍ଲିକ୍ କରିକି ଏଠି ପେଷ୍ଟ କରିବେ, ଠିକ୍ ଅଛି। ସାଙ୍ଗମାନେ, ଏଠି ଗୋଟେ ଏରର ଦେଖାଦେଲା। ଏରର କ'ଣ ନା ପ୍ରଥମେ ମୁଁ ହିନ୍ଦୀ ଷ୍ଟୋରିଟାକୁ କପି କରିଥିଲି। କପି କରିକି ଏଠି ଯେଉଁ ଇଂଲିଶରେ ଷ୍ଟୋରି ଲେଖା ହେଇଥିଲା, ତାକୁ ମୁଁ କଟ୍ କଲି। କଟ୍ କଲା ପରେ ଯେତେବେଳେ ପେଷ୍ଟ କଲି, ଇଂଲିଶରେ ଆଉ ଥରେ ମାନେ ପେଷ୍ଟ ହେଇଗଲା, ଠିକ୍ ଅଛି। ତ ଆପଣ କ'ଣ କରିବେ ନା ପ୍ରଥମେ ଆପଣ କଟ୍ କରିବେ ସେଇ ଯେଉଁ ଲେଖା ହେଇଥିବ ଇଂଲିଶରେ ଷ୍ଟୋରିଟା, ତାକୁ ସେ କ୍ରସ୍ ମାର୍କରେ କ୍ଲିକ୍ କରିକି ଷ୍ଟୋରିଟାକୁ ଇରେଜ୍ କରିବେ। ତାପରେ ଆପଣ ନୋଟ୍ ଆପ୍କୁ ଯାଇକରି ଆପଣଙ୍କର ସେଇ ଷ୍ଟୋରିଟାକୁ, ହିନ୍ଦୀ ଷ୍ଟୋରିଟାକୁ କପି କରିବେ। କପି କଲା ପରେ ଏଠି ପେଷ୍ଟ କଲେ ସିଏ ହିନ୍ଦୀରେ ପଳେଇ ଆସିବ, ଠିକ୍ ଅଛି। ହିନ୍ଦୀ ଷ୍ଟୋରିଟା ଏଠି ପେଷ୍ଟ ହେଇଯିବ। ତ ଏଠି ଆପଣ ଦେଖିପାରୁଥିବେ, ମୁଁ ପେଷ୍ଟ କଲି। ପେଷ୍ଟ କଲା ପରେ ତଳେ ଦେଖିପାରୁଥିବେ ଓଡ଼ିଆରେ ଟ୍ରାନ୍ସଲେଟ୍ ହେଇଯାଇଛି, ଠିକ୍ ଅଛି। ଏଇ ଯେଉଁ ଟ୍ରାନ୍ସଲେସନ୍ଟା ହେଇଛି, ପୁରା ପରଫେକ୍ଟ ହେଇନଥିବ। ଆପଣଙ୍କୁ ପ୍ରଥମେ ହିନ୍ଦୀ ଷ୍ଟୋରି, ମାନେ ଇଂଲିଶରୁ ହିନ୍ଦୀକୁ ଯେଉଁ ଆମେ ଟ୍ରାନ୍ସଲେଟ୍ କଲେ, ସେଇଟା ପରଫେକ୍ଟ ଟ୍ରାନ୍ସଲେଟ୍ ହେଇଥିବ, ଠିକ୍ ଅଛି। କାହିଁକିନା ହିନ୍ଦୀରେ ବି ବହୁତ ଭଲ ଭାବରେ ଟ୍ରେନିଂ ଦିଆଯାଇଛି, ଟେକ୍ନୋଲୋଜି ଭଲ ଭାବରେ ଡେଭଲପ୍ କରାଯାଇଛି, ଠିକ୍ ଅଛି। କିନ୍ତୁ ହିନ୍ଦୀରୁ ଓଡ଼ିଆକୁ ଆପଣ ଯେତେବେଳେ ଟ୍ରାନ୍ସଲେଟ୍ କରିବେ, ଏତେ ଭଲ ଭାବରେ ପ୍ରପରଲି ଟ୍ରାନ୍ସଲେଟ୍ ହେବନି। ତ ସେଇଥିପାଇଁ ଆପଣ ପ୍ରଥମେ ହିନ୍ଦୀ ଷ୍ଟୋରିଟାକୁ ପଢ଼ିବେ। ହିନ୍ଦୀ ଷ୍ଟୋରିଟାକୁ ପଢ଼ିଲା ପରେ ୟାକୁ ଆପଣ କପି କରିକି ୟାକୁ ବି ପେଷ୍ଟ କରିବେ ଆପଣଙ୍କର ନୋଟ୍ ଆପ୍ରେ। ତାପରେ ହିନ୍ଦୀ ଷ୍ଟୋରିଟାକୁ ପଢ଼ି ପଢ଼ି ଆପଣ ୟାକୁ କରେକ୍ସନ୍ କରିବେ, ଠିକ୍ ଅଛି। ସାଙ୍ଗମାନେ, ଏଠି ଆପଣ ଦେଖିପାରୁଥିବେ, ମୁଁ ଓଡ଼ିଆ ଷ୍ଟୋରିଟାକୁ ବି ଏଠି ନୋଟ୍ରେ ପେଷ୍ଟ କଲି। ଆଉ ଗୋଟେ କାମ ଏବେ ଆପଣ କରିବେ, କରେକ୍ସନ୍ କରିସାରିଲା ପରେ ଓଡ଼ିଆ ଷ୍ଟୋରିଟାକୁ, ଠିକ୍ ଅଛି, ହିନ୍ଦୀ ଷ୍ଟୋରିଟାକୁ ଆପଣ ପଢ଼ିବେ, ପଢ଼ି ସାରିଲା ପରେ କରେକ୍ସନ୍ କରିବେ ଓଡ଼ିଆ ଷ୍ଟୋରିଟାକୁ। କରେକ୍ସନ୍ କରିସାରିଲା ପରେ ଆପଣ ଓଡ଼ିଆ ଷ୍ଟୋରିଟାକୁ ଟେକ୍ସଟ ଟୁ ଭଏସ୍ରେ କନଭର୍ଟ କରିବେ, ଠିକ୍ ଅଛି। ମୁଁ ଅଲରେଡ଼ି ଗୋଟେ ଭିଡ଼ିଓ ବନେଇ ସାରିଛି, କେମିତି ଆପଣ ଓଡ଼ିଆ ଟେକ୍ସଟକୁ ଭଏସ୍ରେ କନଭର୍ଟ କରିବେ, ଆପଣ ଯଦି ଦେଖିବା ପାଇଁ ଚାହୁଁଛନ୍ତି, I ବଟନ୍ରେ ଦେଇଦେବି, ନାଇଁ ତ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଆପଣଙ୍କୁ ମିଳିଯିବ। ଯଦି ଆପଣ ଭାବୁଛନ୍ତି ଆମେ ନିଜେ ଭଏସ୍ ଓଭର କରିବୁ, ତାହେଲେ ଆପଣ ନିଜେ ବି ଭଏସ୍ ଓଭର କରିକି ରେକର୍ଡ଼ିଂ କରିପାରିବେ, ଠିକ୍ ଅଛି। ତାପରେ କ'ଣ କରିବେ? ଆଉ ଥରେ ଆପଣ କ୍ରୋମ୍ ଆପ୍କୁ ପଳେଇବେ। ଏଠି ଗୋଟେ ୱେବସାଇଟ୍ ସର୍ଚ୍ଚ କରିବେ, runwayml.com search କରିବେ, ଠିକ୍ ଅଛି। ସର୍ଚ୍ଚ କଲା ପରେ ଏମିତି ଗୋଟେ ୱେବସାଇଟ୍ ଡାଇରେକ୍ଟ ପଳେଇ ଆସିବ। ମୁଁ ଅଲରେଡ଼ି ଓପେନ୍ କରିଥିଲି, ଠିକ୍ ଅଛି। ବାର ବାର ବାରମ୍ବାର ମୁଁ ଏଇ ୱେବସାଇଟ୍କୁ ଓପେନ୍ କରିଥିଲି, ସେଇଥିପାଇଁ ସର୍ଚ୍ଚ କଲା ପରେ ସାଙ୍ଗେ ସାଙ୍ଗେ ଡାଇରେକ୍ଟ ମୋର ପଳେଇ ଆସିଲା। ଆପଣ ଯେତେବେଳେ ଫାର୍ଷ୍ଟ ଟାଇମ୍ ସର୍ଚ୍ଚ କରିବେ, ସେତେବେଳେ ଆପଣଙ୍କର ୱେବସାଇଟ୍ ଦେଖିବ ପୁରାପୁରି ଯେଉଁ ଉପରେ ଯେଉଁ ୱେବସାଇଟ୍ଟା ଆପଣଙ୍କର ଶୋ କରିବ, ସେହି ୱେବସାଇଟ୍କୁ ଆପଣ କ୍ଲିକ୍ କରିବେ। ତାପରେ ଏମିତି ଇଣ୍ଟରଫେସ୍ ଆସିବ। "ଟ୍ରାଏ ରନ୍ୱେ ଫର୍ ଫ୍ରି" ଲେଖା ହେଇଛି, ତା ଉପରେ ଆପଣ କ୍ଲିକ୍ କରିବେ। ତା ପୂର୍ବରୁ ମୁଁ ଆପଣଙ୍କୁ ଡେସ୍କଟପ୍ ସାଇଟ୍ରେ ଖୋଲିକି ଦେଖେଇବି, କାହିଁକିନା ଡେସ୍କଟପ୍ ସାଇଟ୍ରେ ଆପଣ ଯଦି ଓପେନ୍ କରିବେ, ଭଲ ଏଡ଼ିଟିଂ ହେବ, ଭଲ ସପୋର୍ଟ କରିବ, ଠିକ୍ ଅଛି, ଭଲ ଚାଲିବ ୱେବସାଇଟ୍ଟା। ତ ଏଇଭଳିଆ ଶୋ କରିବ। ତାପରେ "ଟ୍ରାଏ ରନ୍ୱେ ଫର୍ ଫ୍ରି", ତା ଉପରେ କ୍ଲିକ୍ କରିବେ। ତାପରେ ଏମିତି ଇଣ୍ଟରଫେସ୍ ଆସିବ। ଏଠି ଆପଣ ଦେଖିପାରୁଥିବେ, ଏଠି କ୍ରିଏଟ୍ ଆକାଉଣ୍ଟ ଲେଖା ହେଇଛି। ତଳେ ଦେଖିପାରୁଥିବେ, ସାଇନ୍ ଅପ୍ ୱିଥ୍ ଗୁଗଲ୍ ଲେଖା ହେଇଛି। ଆପଣ ଡାଇରେକ୍ଟ ଇମେଲକୁ ଏଣ୍ଟର କରିକି ସାଇନ୍ ଅପ୍ କରିପାରିବେ। ତ ସାଇନ୍ ଅପ୍ ୱିଥ୍ ଗୁଗଲରେ ମୁଁ କ୍ଲିକ୍ କରିକି ମୁଁ ମୋ ଜିମେଲ୍ ଆକାଉଣ୍ଟ ସିଲେକ୍ଟ କରିବା ପାଇଁ ଚାହୁଁଛି। ସାଇନ୍ ଅପ୍ ୱିଥ୍ ଗୁଗଲରେ ମୁଁ କ୍ଲିକ୍ କଲି। ତାପରେ ଏଠି ଆପଣଙ୍କର ସବୁ ଜିମେଲ୍ ଆକାଉଣ୍ଟ ଶୋ କରିବ। ତ ଯେଉଁ ଜିମେଲ୍ ଆକାଉଣ୍ଟରେ ଆପଣ ସାଇନ୍ ଅପ୍ କରିବା ପାଇଁ ଚାହୁଁଥିବେ, ସେଇ ଜିମେଲ୍ ଆକାଉଣ୍ଟଟାକୁ ଆପଣ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଏଠି ଆପଣ ଦେଖନ୍ତୁ, "Don't miss a beat" ଲେଖା ହେଇଛି। ତଳେ ଯେଉଁ ସ୍କିପ୍ ଲେଖା ହେଇଛି, ତା ଉପରେ ମୁଁ କ୍ଲିକ୍ କରିବି। ତାପରେ ଏଠି ଆପଣ ଦେଖନ୍ତୁ, ଏମିତି ଗୋଟେ ତାଙ୍କର ଆଡ୍ସ ଶୋ କରୁଛି, ଠିକ୍ ଅଛି। ମୁଁ ଏଠି କ୍ରସ୍ ମାର୍କରେ କ୍ଲିକ୍ କରିକି, ଆଇକନ୍ରେ କ୍ଲିକ୍ କରିକି ମୁଁ ତାକୁ କଟ୍ କରିଦେଉଛି। ତାପରେ ଏମିତି ଶୋ କରିବ ସାଙ୍ଗମାନେ, ଠିକ୍ ଅଛି। ତ ପୁରାପୁରି ଉପରେ ଦେଖନ୍ତୁ, ଗୋଟେ ଅପସନ୍ ଅଛି ଟେକ୍ସଟ ଟୁ ଭିଡ଼ିଓ, ଠିକ୍ ଅଛି। ତା ଉପରେ ଆପଣ କ୍ଲିକ୍ କରିବେ। ତାପରେ ଏମିତି ଶୋ କରିବ, ଠିକ୍ ଅଛି। ଏଠି ଏମିତି ଶୋ କରୁଛି, ଆପଣ ତାକୁ ସ୍କିପ୍ କରିଦେବେ। ତାପରେ ଏମିତି ଶୋ କରିବ। ଆପଣ ଦେଖନ୍ତୁ, ଏଠି ଟେକ୍ସଟ ଲେଖା ହେଇଛି। ଏଠି ଆମକୁ ଟେକ୍ସଟ କପି କରିକି ପେଷ୍ଟ କରିବା ପାଇଁ ପଡ଼ିବ, କାହିଁକିନା ଆମେ ଟେକ୍ସଟରୁ ଭିଡ଼ିଓକୁ କନଭର୍ଟ କରିବା ପାଇଁ ଚାହୁଁଛନ୍ତି, ଠିକ୍ ଅଛି। ତ ମୁଁ ଏବେ ଆପଣଙ୍କୁ ନୋଟ୍ ଆପ୍ ଓପେନ୍ କରିକି ଏଠି ଦେଖେଇବି କେଉଁ ଟେକ୍ସଟ ଆପଣ ପେଷ୍ଟ କରିବେ, ଠିକ୍ ଅଛି। ଆମେ ଯେଉଁ ପ୍ରମ୍ପ୍ଟ ଲେଖେଇଥିଲେ, ଠିକ୍ ଅଛି, ସେହି ପ୍ରମ୍ପ୍ଟକୁ ୟୁଜ୍ କରିକି ଆମେ ଭିଡ଼ିଓ ଜେନେରେଟ୍ କରିବା। ଏଠି ଆପଣ ଦେଖିପାରୁଥିବେ, ମୁଁ ଏଠି ଯେଉଁ ପ୍ରମ୍ପ୍ଟ ପେଷ୍ଟ କରିଛି। ଆପଣ ଗୋଟେ କାମ କରିବେ, ଯେମିତି ଗୋଟେ ପରେ ଗୋଟେ ତାର ସିରିଏଲ୍ ୱାଇଜ୍ ଯେମିତି ଲେଖା ହେଇଥିବ, ଠିକ୍ ଅଛି, ସେମିତି ଆପଣ ଗୋଟେ ପରେ ଗୋଟେ, ଏଠି ଦେଖନ୍ତୁ ଡଟ୍ ଦିଆହେଇଛି, ସେଇ ଡଟ୍ ଅନୁସାରେ ଗୋଟେ ପରେ ଗୋଟେ ଆପଣ କପି କରିକି ପେଷ୍ଟ କରିକି ଭିଡ଼ିଓ ଜେନେରେଟ୍ କରିବେ। ଦେଖନ୍ତୁ, ପ୍ରଥମେ ଯେଉଁ ଲେଖା ହେଇଛି ପ୍ରମ୍ପ୍ଟ, ମୁଁ ତାକୁ କପି କରିବି। କପି କଲା ପରେ ଏଠି ୱେବସାଇଟ୍କୁ ପଳେଇ ଆସିବେ। ଏଠି ଯେଉଁ ଟେକ୍ସଟ ଲେଖା ହେଇଛି, "Use text with an optional", ଏମିତି କିଛି ଲେଖା ହେଇଛି, ତା ଉପରେ ଆପଣ ଟ୍ୟାପ୍ କରିକି ରଖିବେ। ତାପରେ ଏଠି ପେଷ୍ଟ କରିବେ, ଠିକ୍ ଅଛି। ପେଷ୍ଟ କଲା ପରେ ଏଠି ଦେଖନ୍ତୁ, ଫ୍ରି ପ୍ରିଭ୍ୟୁ, ତାପରେ ଜେନେରେଟ୍ ଲେଖା ହେଇଛି। ଜେନେରେଟ୍ରେ ଆପଣ କ୍ଲିକ୍ କରିବେ। ଜେନେରେଟ୍ରେ କ୍ଲିକ୍ କଲା ପରେ ଆପଣଙ୍କୁ କିଛି ସମୟ ଆପଣଙ୍କୁ ୱେଟ୍ କରିବା ପାଇଁ ପଡ଼ିବ। ଏଠି ଆପଣ ଦେଖିପାରୁଥିବେ, ଏଠି ଗୋଟେ ଭିଡ଼ିଓ ଜେନେରେଟ୍ ହେଉଛି। ଯେତେବେଳେ 100% ହେଇଯିବ, ସେତେବେଳେ ଆପଣଙ୍କର ଭିଡ଼ିଓଟା ସକ୍ସେସଫୁଲି ଜେନେରେଟ୍ ହେଇଯିବ। ସାଙ୍ଗମାନେ ଦେଖନ୍ତୁ, ସକ୍ସେସଫୁଲି ମୋର ଭିଡ଼ିଓଟା ଜେନେରେଟ୍ ହେଇଗଲା, ଠିକ୍ ଅଛି। ତ ଏଠି ଆପଣ ଯେଉଁ ପ୍ଲେ ଆଇକନ୍ଟା ଦେଖୁଛନ୍ତି, ସେ ପ୍ଲେ ଆଇକନ୍ରେ ଆପଣ ଯଦି କ୍ଲିକ୍ କରିବେ, ସେ ଭିଡ଼ିଓଟା ପ୍ଲେ ହେବ। 4 ସେକେଣ୍ଡର ଭିଡ଼ିଓଟା, ଠିକ୍ ଅଛି, ପ୍ଲେ ହେବ। ଆପଣ ଏମିତି ପ୍ଲେ କରିକି ଦେଖିପାରିବେ, ଠିକ୍ ଅଛି। ତାପରେ ଏଠି ଆପଣ ଉପରେ ଗୋଟେ ଡାଉନଲୋଡ଼ ଅପସନ୍ ଆପଣ ଦେଖିପାରୁଥିବେ, ଆଇକନ୍ଟା ଅଛି, ତା ଉପରେ କ୍ଲିକ୍ କରିକି ଆପଣ ଡାଉନଲୋଡ଼ କରିବେ। ଯଦି ଏଇ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗୁନଥିବ, ଠିକ୍ ଅଛି, ଯେଉଁ ଭିଡ଼ିଓଟା ଜେନେରେଟ୍ ହେଇଥିବ, ସେଇ ଭିଡ଼ିଓଟା ଯଦି ଆପଣଙ୍କୁ ଭଲ ଲାଗୁନଥିବ, ତଳେ ଦେଖନ୍ତୁ ଜେନେରେଟ୍ ଲେଖା ହେଇଛି। ଆଉ ଥରେ ଆପଣ ଜେନେରେଟ୍ରେ କ୍ଲିକ୍ କରିକି ଆଉ ଗୋଟେ ନୂଆ ଭିଡ଼ିଓ ଜେନେରେଟ୍ କରିପାରିବେ, ଠିକ୍ ଅଛି। ତ ମୁଁ ଏହି ଭିଡ଼ିଓଟାକୁ ରଖିବା ପାଇଁ ଚାହୁଁଛି। ତ ଏଠି ଯେଉଁ ଡାଉନଲୋଡ଼ ବଟନ୍ଟା ଅଛି, ତାକୁ କ୍ଲିକ୍ କରିକି ମୁଁ ଭିଡ଼ିଓଟାକୁ ଡାଉନଲୋଡ଼ କରିବି। ଆପଣ ବି ଡାଉନଲୋଡ଼ କରିବେ, ଠିକ୍ ଅଛି। ତ ଆପଣ କ'ଣ କରିବେ ନା, ଯେତେଟା ପ୍ରମ୍ପ୍ଟ ଆମେ ଲେଖେଇଛନ୍ତି, ଠିକ୍ ଅଛି, ସବୁ ପ୍ରମ୍ପ୍ଟକୁ ସିରିଏଲ୍ ୱାଇଜ୍ ଗୋଟେ ପରେ ଗୋଟେ ଆପଣ କପି କରିକି ଏଠି ପେଷ୍ଟ କରିବେ। ପେଷ୍ଟ କଲା ପରେ ଏଠି ଯେଉଁ ଦେଖନ୍ତୁ, ଏଠି ମୁଁ ମାୟାସ୍ ଡେଜାର୍, ଏଇଟା ହେଉଛି ଗୋଟେ ପ୍ରଥମ ପ୍ରମ୍ପ୍ଟ। ୟାକୁ ମୁଁ ଇରେଜ୍ କରିକି କ'ଣ କରିବି ନା, ଆଉ ଥରେ ମୁଁ ଆଉ ତାର ନେକ୍ସଟ ପ୍ରମ୍ପ୍ଟଟାକୁ ମୁଁ କପି କରିବି। ତାପରେ ଏଠି ପେଷ୍ଟ କରିକି ସେମିତି ସେମ୍ ଟୁ ସେମ୍ ଜେନେରେଟ୍ରେ କ୍ଲିକ୍ କରିକି ମୁଁ ଆଉ ଗୋଟେ ଭିଡ଼ିଓ ଜେନେରେଟ୍ କରିବି। ତ ଆପଣ ଗୋଟେ ପରେ ଗୋଟେ ଯେତେଟା ପ୍ରମ୍ପ୍ଟ ଲେଖେଇଛନ୍ତି ଆମେ, ଗୋଟେ ପରେ ଗୋଟେ ଆପଣ ସବୁ ପ୍ରମ୍ପ୍ଟର ଭିଡ଼ିଓ ଆପଣ ଜେନେରେଟ୍ କରାଇବେ। ଜେନେରେଟ୍ କରାଇଲା ପରେ ଆପଣଙ୍କୁ ମୁଁ ଏବେ ଦେଖେଇବି କି କାଇନ୍ ମାଷ୍ଟରରେ ଆପଣ କେମିତି ଗୋଟେ ଭିଡ଼ିଓ ଏଡ଼ିଟିଂ କରିବେ ଏଇ ଛୋଟ ଛୋଟ ଭିଡ଼ିଓ କ୍ଲିପ୍କୁ ୟୁଜ୍ କରିକି, ଠିକ୍ ଅଛି।
ସାଙ୍ଗମାନେ, ପ୍ରଥମେ କାଇନ୍ ମାଷ୍ଟର ଆପ୍କୁ ଓପେନ୍ କରିବେ। ଏଠି ପ୍ଲସ୍ ଆଇକନ୍ରେ କ୍ଲିକ୍ କରିକି 16:9 ରେସିଓକୁ ଚୁଜ୍ କରିବେ। ତାପରେ ଏଠି ମିଡ଼ିଆରେ କ୍ଲିକ୍ କରିବେ। ମିଡ଼ିଆରେ କ୍ଲିକ୍ କଲା ପରେ ଯେଉଁ ଭିଡ଼ିଓ ଗୁଡ଼ାକ ଆପଣ ଡାଉନଲୋଡ଼୍ କରିଥିବେ, ସିରିଏଲ୍ ୱାଇଜ୍ ଗୋଟେ ପରେ ଗୋଟେ ସବୁ ଭିଡ଼ିଓକୁ ଆପଣ ଇମ୍ପୋର୍ଟ କରିବେ, ଠିକ୍ ଅଛି।
ଏଭଳିଆ ସବୁ ଭିଡ଼ିଓକୁ ଆପଣ ଗୋଟେ ଗୋଟେ କରିକି ଇମ୍ପୋର୍ଟ କରିବେ। ଇମ୍ପୋର୍ଟ କଲା ପରେ ମୁଁ ଆପଣଙ୍କୁ ଶିଖେଇବି, ଏବେ ଦେଖେଇବି କେମିତି ଆପଣ ଏଡ଼ିଟିଂ କରିବେ। ଠିକ୍ ଅଛି, ପ୍ରଥମେ ମୁଁ ଆପଣଙ୍କୁ ଇମ୍ପୋର୍ଟ କରିକି ଦେଖାଉଛି। ସାଙ୍ଗମାନେ ଦେଖନ୍ତୁ, ମୁଁ ଯେତିକି ଭିଡ଼ିଓ ଡାଉନଲୋଡ଼୍ କରିଥିଲି ସବୁ ଇମ୍ପୋର୍ଟ କଲି ଏଠି। ତ ଏବେ କ'ଣ କରିବେ ନା, ଅଡ଼ିଓରେ କ୍ଲିକ୍ କରିକି ଆପଣ ସେଇ ଅଡ଼ିଓଟାକୁ ଇମ୍ପୋର୍ଟ କରିବେ, ଯେଉଁ ଅଡ଼ିଓଟା ଆପଣ ଓଡ଼ିଆରୁ ଟେକ୍ସଟ, ଓଡ଼ିଆ ଟେକ୍ସଟ ଭଏସ୍କୁ କନଭର୍ଟ କରିଥିବେ। ଠିକ୍ ଅଛି, ଦେଖନ୍ତୁ, ମୁଁ ଏଠି ଓଡ଼ିଆ ଭଏସ୍ଟାକୁ ମୁଁ ଯେଉଁ କନଭର୍ଟ କରିଥିଲି, ସେଇ ଷ୍ଟୋରିଟାକୁ ଓଡ଼ିଆ ଭଏସ୍ର କନଭର୍ଟ କରିଥିଲି AI technology ସାହାଯ୍ୟରେ, ତ ସେଇ ଅଡ଼ିଓଟାକୁ ମୁଁ ଇମ୍ପୋର୍ଟ କଲି। ଠିକ୍ ଅଛି, ତ ଏବେ ଆପଣ କ'ଣ କରିବେ ନା, ଦେଖନ୍ତୁ, ଏ ଯେଉଁ ଭିଡ଼ିଓ ଗୁଡ଼ାକ ଅଛି, 4 ସେକେଣ୍ଡ ଅଛି। ଠିକ୍ ଅଛି, ତ ଆପଣ କ'ଣ କରିବେ ନା, ତାକୁ ଆପଣ ବଢ଼େଇବେ। ପ୍ରଥମେ ଆପଣ ଶୁଣିବେ ଅଡ଼ିଓଟାକୁ, ଶୁଣିବେ, ଅଡ଼ିଓ ଅନୁସାରେ ଆପଣ ଭିଡ଼ିଓଟାକୁ ଏଡ଼ିଟିଂ କରିବେ। ଠିକ୍ ଅଛି, କେଉଁଠି ମାନେ ଅଡ଼ିଓଟା ଆଗେଇ ଯାଇଥିବ ତ କେଉଁଠି ପଛେଇ ଯାଇଥିବ, ତ ଆପଣ ଅଡ଼ିଓଟାକୁ ଶୁଣିକି ଅଡ଼ିଓ ଅନୁସାରେ ଆପଣ ଏଠି ଏଡ଼ିଟିଂ କରିବେ। ଠିକ୍ ଅଛି, ତ ଦେଖନ୍ତୁ, ମୁଁ ଆପଣଙ୍କୁ 4ଟା ନହେଲେ 6ଟା ଏଡ଼ିଟିଂ ଆନିମେସନ୍ ଆପଣଙ୍କୁ ଶିଖେଇବି, ତ ସେଇ ଏଡ଼ିଟିଂ ଆନିମେସନ୍କୁ ଆପଣ ୟୁଜ୍ କରିପାରିବେ, ସେଇ ଟ୍ରିକ୍କୁ ୟୁଜ୍ କରିପାରିବେ। ଠିକ୍ ଅଛି, ପ୍ରଥମେ ଦେଖନ୍ତୁ, ମୁଁ ଆପଣଙ୍କୁ zoom out, zoom in editing ଶିଖେଇବି। ସେଇଥିପାଇଁ ପ୍ରଥମେ ଯେଉଁ ଭିଡ଼ିଓକୁ ଆପଣ ଆନିମେସନ୍ କରିବା ପାଇଁ ଚାହୁଁଥିବେ, ସେଇ ଭିଡ଼ିଓଟାକୁ କ୍ଲିକ୍ କରିବେ। ତାପରେ ଏଠି ଏଇ ଆଇକନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଟା ହେଉଛି ଷ୍ଟାର୍ଟ ପୋଜିସନ୍। ଠିକ୍ ଅଛି, ଷ୍ଟାର୍ଟ ପୋଜିସନ୍ରେ ଦେଖନ୍ତୁ, ମୁଁ ଏମିତି ଜୁମ୍ କରିଦେଉଛି। ତାପରେ ଏଣ୍ଡ ପୋଜିସନ୍ରେ ଆଉ ଥରେ ଯେମିତି ସ୍କ୍ରିନ୍ରେ ଫିଟ୍ ହେଇକରି ଥିଲା, ଏଣ୍ଡ ପୋଜିସନ୍ରେ ସେଇ ପୋଜିସନ୍କୁ ପଳେଇ ଆସିବ। ଠିକ୍ ଅଛି, ତ ଏଇନା ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ପ୍ଲେ କରିକି ଆପଣଙ୍କୁ ଦେଖାଉଛି।
ଏକଦା ଏକ ଗଭୀର ରହସ୍ୟମୟ ଜଙ୍ଗଲର ଧାରରେ ଥିବା ଏକ ଦୂର ଗ୍ରାମରେ ଏକଦା ଏକ ଗଭୀର ରହସ୍ୟମୟ ଜଙ୍ଗଲର ଧାରରେ ଥିବା ଏକ
ଆପଣ ଦେଖନ୍ତୁ, ଜୁମ୍ ଆଉଟ୍ ହେଉଛି। ଠିକ୍ ଅଛି, ଏଇଟା ହେଉଛି ଗୋଟେ ଆନିମେସନ୍, ଜୁମ୍ ଆଉଟ୍ ହେଉଛି, ଦେଖନ୍ତୁ। ଜୁମ୍ ଆଉଟ୍ ହେଉଛି। ତ ଆଉ ଗୋଟେ ଆନିମେସନ୍ ଆପଣଙ୍କୁ ଦେଖେଇବି, ଜୁମ୍ ଇନ୍ ଆନିମେସନ୍। ଠିକ୍ ଅଛି, ଆପଣ କ'ଣ କରିବେ, ଷ୍ଟାର୍ଟ ପୋଜିସନ୍ରେ ଏମିତି ରଖିଦେବେ। ଏଣ୍ଡ ପୋଜିସନ୍ରେ କ'ଣ କରିବେ, ଏଣ୍ଡ ପୋଜିସନ୍ରେ କ୍ଲିକ୍ କରିକି ଆପଣ ଏଇଭଳିଆ ଜୁମ୍ କରିଦେଲେ ସେ ଧୀରେ ଧୀରେ ଜୁମ୍ ହେବ। ଦେଖନ୍ତୁ,
ଦୂର ଗ୍ରାମରେ ମାୟା ନାମକ ଏକ ଅନୁସନ୍ଧାନକାରୀ
ଦେଖନ୍ତୁ, ଜୁମ୍ ହେଉଛି। ଠିକ୍ ଅଛି। ସାଙ୍ଗମାନେ, ଗୋଟେ ଗୋଟେ ଜାଗାରେ କ'ଣ ହେବ ନା, ଆପଣଙ୍କ ଅଡ଼ିଓ ଅନୁସାରେ ଭିଡ଼ିଓଟା ଛୋଟ ପଡ଼ିଯିବ। ଠିକ୍ ଅଛି, ମନେକର ଆପଣ ସେଇ ସିନ୍ଟାକୁ ବର୍ଣ୍ଣନା କରୁଥିବେ ଅଡ଼ିଓରେ, ମନେକର ସେହି ସିନ୍ଟାକୁ କହୁଥିବ, ତ ଭିଡ଼ିଓଟା ଛୋଟ ପଡ଼ିଯିବ। ସେତେବେଳେ ଆପଣ କ'ଣ କରିବେ ନା, ସେଇ ଭିଡ଼ିଓଟାକୁ ଏଠି ଥ୍ରୀ ଡଟ୍ସରେ କ୍ଲିକ୍ କରିକି ଡୁପ୍ଲିକେଟ୍ କରିଦେବେ। ଠିକ୍ ଅଛି, ଡୁପ୍ଲିକେଟ୍ କରିଦେଇକିରି ତାକୁ ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ ଏଡ଼ିଟିଂ କରିକି ଦେଖୁଛି। ଡୁପ୍ଲିକେଟ୍ କଲି। ଡୁପ୍ଲିକେଟ୍ କଲା ପରେ ଏଇଟା ଦେଖନ୍ତୁ, ୟାକୁ ମୁଁ କ'ଣ କରିଦେବି, ରିଭର୍ସ କରିବେ, ନାଇଁ ତ ତା ଆଙ୍ଗେଲଟା ଚେଞ୍ଜ କରିବେ। ଠିକ୍ ଅଛି, ଏଇଠି ମୁଁ ଆପଣଙ୍କୁ ଦେଖାଉଛି, ଏଇଠି ଗୋଟେ ଅପସନ୍ ଅଛି ରିଭର୍ସ, ତାପରେ ଆପଣ ଯଦି ରିଭର୍ସ କରିବେ ସିଏ ଉଲ୍ଟା ପ୍ଲେ ହେବ। ଠିକ୍ ଅଛି, ତାପରେ ଦେଖନ୍ତୁ ରୋଟେଟ୍ ଆଣ୍ଡ ମିରରିଂ ଅଛି, ତା ଉପରେ ଯଦି ଆପଣ କ୍ଲିକ୍ କରିବେ ଏଠି ଆପଣ ମିରରିଂ କରିପାରିବେ। ଠିକ୍ ଅଛି, ତା ଆଙ୍ଗେଲଟାକୁ ଚେଞ୍ଜ କରିପାରିବେ। ଠିକ୍ ଅଛି, ତ ଏଇଭଳିଆ ଆପଣ ଯଦି ଆପଣଙ୍କର ଭିଡ଼ିଓଟା ଛୋଟ ପଡ଼ିଯାଉଥିବ ଅଡ଼ିଓ ଅନୁସାରେ, ଏଇଭଳିଆ ଆପଣ କପି କରିକି ବି ଏଡ଼ିଟିଂ କରିପାରିବେ। ଠିକ୍ ଅଛି, ଆଉ ଯଦି ମନେକର ଆଉ ଗୋଟେ ବି କାମ କରିପାରିବେ ଆପଣ, ସେ ଭିଡ଼ିଓଟା ଯଦି ଛୋଟ ପଡ଼ିଯାଉଛି ସେ ଭିଡ଼ିଓଟାକୁ ଆପଣ ଲମ୍ବା ବି କରିପାରିବେ। ଦେଖନ୍ତୁ, ଲମ୍ବା କରିବା ପାଇଁ ସେ ଭିଡ଼ିଓଟାକୁ ତା ଉପରେ କ୍ଲିକ୍ କରିବେ। ତାପରେ ଏଠି ଯେଉଁ ସ୍ପିଡ଼ଟା ଅଛି ଦେଖନ୍ତୁ, ସ୍ପିଡ଼ଟା ଯଦି ଆପଣ କମେଇବେ ତାର ଲେନ୍ଥଟା ବଢ଼ିବ। ଠିକ୍ ଅଛି, ଆଉ ଯଦି ସ୍ପିଡ଼ଟା ବଢ଼େଇବେ ତାହେଲେ ତା ଲେନ୍ଥଟା କମିବ। ଦେଖନ୍ତୁ, ମୁଁ ଯଦି ତା ସ୍ପିଡ଼ଟା ବଢ଼େଇବି, ଦେଖନ୍ତୁ ଲେନ୍ଥ କମୁଛି। ସ୍ପିଡ଼ଟା ଯଦି ବଢ଼ଉଛି ତା ଲେନ୍ଥଟା କମିଯାଉଛି ଭିଡ଼ିଓର। ଠିକ୍ ଅଛି, ତା ଡ୍ୟୁରେସନ୍ର। ମୁଁ ଯଦି ସେ ଭିଡ଼ିଓଟାକୁ ସ୍ପିଡ଼ଟାକୁ ମୁଁ ଯଦି କମ୍ କରିବି, ଭିଡ଼ିଓଟା ଦେଖନ୍ତୁ କେତେ ଲମ୍ବା ହେଇଯାଉଛି। ତ ଏଇଭଳିଆ ଆପଣ କ'ଣ କରିବେ ନା, ଆପଣଙ୍କ ଅଡ଼ିଓ ଅନୁସାରେ ତାକୁ ଆପଣ ଲମ୍ବା କରିବେ, ନାଇଁ ତ ଛୋଟ କରିବେ। ଠିକ୍ ଅଛି, ତ ଆପଣଙ୍କୁ ଦୁଇଟା ଆନିମେସନ୍ ଦେଖେଇଲି। ଦେଖନ୍ତୁ, ଗୋଟେ ହେଉଛି ଜୁମ୍ ଆଉଟ୍ ଆଉ ଗୋଟେ ହେଉଛି ଜୁମ୍ ଇନ୍।
ଏକଦା ଏକ ଗଭୀର ଦୂର ଗ୍ରାମରେ ମାୟା ନାମକ
ଠିକ୍ ଅଛି, ଏଇଟା ଦେଖନ୍ତୁ, ଏଇ ଆନିମେସନ୍ଟା ଆଉ ଥରେ ମୁଁ ଆପଣଙ୍କୁ କରିକି ଦେଖାଉଛି। ଏଇଟା ହେଉଛି ଜୁମ୍ ଇନ୍। ଠିକ୍ ଅଛି, ଆଉ ଥରେ ଆପଣଙ୍କୁ ପ୍ଲେ କରିକି ଦେଖାଉଛି।
ଗ୍ରାମରେ ମାୟା ନାମକ ଏକ ଅନୁସନ୍ଧାନକାରୀ ଏବଂ ଦୁଃସାହସ
ଏଇଠି ଆପଣ ଦେଖିପାରୁଥିବେ, ଏଇଟା ହେଉଛି ଜୁମ୍ ଇନ୍ ଆନିମେସନ୍। ଠିକ୍ ଅଛି, ତ ଆଉ ଗୋଟେ ଏଡ଼ିଟିଂ ଆପଣଙ୍କୁ ଶିଖେଇବି। ଏହି ଆଇକନ୍ରେ ହିଁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ୟାକୁ ଟିକେ ଜୁମ୍ କରିଦେବେ। ଠିକ୍ ଅଛି, ଜୁମ୍ କରିବେ। ଜୁମ୍ କଲା ପରେ ପୁରାପୁରି ଷ୍ଟାର୍ଟିଂରେ ରଖିବେ। ଦେଖନ୍ତୁ, ଏଇପଟେ ଆପଣ ଦେଖିପାରୁଥିବେ, ପୁରାପୁରି ଷ୍ଟାର୍ଟିଂରେ ଆପଣ ରଖିବେ। ରଖିଲା ପରେ ତାପରେ ଏଣ୍ଡ ପୋଜିସନ୍କୁ ଯିବେ। ଏଣ୍ଡ ପୋଜିସନ୍ରେ କ'ଣ କରିବେ ନା, ଦେଖନ୍ତୁ, ଷ୍ଟାର୍ଟିଂରେ ଆମର ଏଭଳିଆ ଥିଲା, ଏଣ୍ଡ ପୋଜିସନ୍ରେ ଆମର ଏଇଭଳିଆ ଏଇଠି ପର୍ଯ୍ୟନ୍ତ ଏମିତି ଶୋ କରିବ। ଏପଟେ ଯେଉଁ ଷ୍ଟାର୍ଟିଂ ଅଛି ସେଇ ଷ୍ଟାର୍ଟିଂରେ ଆପଣ ରଖିଦେବେ। ଠିକ୍ ଅଛି, ଏଇଭଳିଆ। ଏବେ ଆପଣ ଦେଖନ୍ତୁ ଆନିମେସନ୍ କେମିତି ହେଇଥିବ, ବାଁ ପଟୁ ଡାହାଣ ପଟକୁ ଏମିତି ସ୍କ୍ରଲ୍ ହେବ।
ସେ ଚାଲିବାରେ ସକ୍ଷମ ହେବା ଦିନଠାରୁ ମାୟା ଜଙ୍ଗଲର ସୌନ୍ଦର୍ଯ୍ୟ
ଠିକ୍ ଅଛି, ସେମିତି ଆପଣ ଯଦି ଡାହାଣ ପଟୁ ବାଁ ପଟକୁ କରିବା ପାଇଁ ଚାହୁଁଥିବେ, ସେମିତି ସେଇ ଭିଡ଼ିଓ ଉପରେ କ୍ଲିକ୍ କରିବେ, ଏହି ଆଇକନ୍ରେ କ୍ଲିକ୍ କରିବେ। ଏଠି ଆପଣ କ'ଣ କରିବେ ନା, ୟାକୁ ଆଉ ଟିକେ ଜୁମ୍ କରିଦେବେ, ଠିକ୍ ଅଛି। ଜୁମ୍ କରିଦେବେ। ଜୁମ୍ କରିଦେଲା ପରେ ଏଇଠି ଦେଖନ୍ତୁ, ଏଇପଟେ ଷ୍ଟାର୍ଟିଂରେ ରଖିବେ। ତାପରେ ଏଣ୍ଡ ପୋଜିସନ୍ରେ କ୍ଲିକ୍ କରିକି ଆପଣ ଆଉ ଥରେ ଏମିତି ଜୁମ୍ କରିକି ୟାକୁ ଆପଣ ଏପଟେ ରଖିବେ, ଠିକ୍ ଅଛି। ଏଇଭଳିଆ ରଖିବେ ତ ସିଏ ସ୍କ୍ରଲ୍ ହେବ ଡାହାଣ ପଟୁ ବାଁ ପଟକୁ, ଠିକ୍ ଅଛି।
ଏବଂ ଏହାକୁ ଘର ବୋଲି କହୁଥିବା ଜୀବମାନଙ୍କର କାହାଣୀ ଦ୍ୱାରା ଆନନ୍ଦିତ ହୋଇଥିଲା।
ଦେଖନ୍ତୁ, ଆପଣ ଦେଖିପାରୁଥିବେ। ମାନେ କେମିତି ସିନେମାଟିକ୍ ଦେଖେଇଲା ଭଳିଆ ଲାଗୁଛି, ଠିକ୍ ଅଛି।
ସେ ନିଜ ଗାଁର ସୁରକ୍ଷାଠାରୁ
ଏଇଟା ହେଉଛି ଦୁଇଟା ଆନିମେସନ୍, ଠିକ୍ ଅଛି। ବାଁ ପଟୁ ଡାହାଣକୁ, ତାପରେ ଡାହାଣ ପଟୁ ବାଁ ପଟକୁ, ତାପରେ ଆଉ ଗୋଟେ ହେଉଛି ଉପରୁ ତଳକୁ, ଠିକ୍ ଅଛି। ସେମିତି ସେମ୍ ୱେରେ ଆପଣ କ'ଣ କରିବେ? ଷ୍ଟାର୍ଟ ପୋଜିସନ୍ରେ ଆପଣ ଜୁମ୍ କରିଦେବେ, ଠିକ୍ ଅଛି। ଏମିତି ଜୁମ୍ କରିଦେବେ। ଜୁମ୍ କରିଦେଲା ପରେ କ'ଣ କରିବେ ଦେଖନ୍ତୁ, ଷ୍ଟାର୍ଟ ପୋଜିସନ୍ଟା ଆପଣ ପୁରାପୁରି ଉପରେ ଯେଉଁ ଅଛି ଷ୍ଟାର୍ଟିଂ, ସେ ଷ୍ଟାର୍ଟିଂରେ ଆପଣ ରଖିଦେବେ। ସରି, ମୁଁ ଏଣ୍ଡ ପୋଜିସନ୍ରେ କ୍ଲିକ୍ କରିଛି। ଏଠି ଷ୍ଟାର୍ଟ ପୋଜିସନ୍ରେ ଆପଣ ଜୁମ୍ କରିକି ଉପରେ ରଖିଦେବେ ଏଇଭଳିଆ। ତାପରେ ଏଣ୍ଡ ପୋଜିସନ୍ରେ କ୍ଲିକ୍ କରିକି ସେମିତି ଆଉ ଟିକେ ଜୁମ୍ କରିକି ଆପଣ ପୁରାପୁରି ତଳ ପଟୁ ଷ୍ଟାର୍ଟିଂରେ ରଖିଦେବେ, ଠିକ୍ ଅଛି। ତ ଦେଖନ୍ତୁ, ଏବେ ଆନିମେସନ୍ଟା କେମିତି ହେଉଛି।
ଆନନ୍ଦିତ ହୋଇଥିଲା।
ଏନା ମାନେ ତଳୁ ଉପରକୁ ଆନିମେସନ୍ଟା ଶୋ କରୁଛି, ଠିକ୍ ଅଛି।
ସେ ନିଜ ଗାଁର ସୁରକ୍ଷାଠାରୁ ଦୂରରେ ଏହାର ଗଭୀରତା ଅନୁସନ୍ଧାନ
ଏଇଭଳିଆ। ତ ଏଇଟା ଦେଖନ୍ତୁ, ଏଇଟା ତଳୁ ଉପରକୁ ହେଲା। ଏଇଟା ସେମିତି ଆପଣ ଯଦି କରିବେ, ଆଉ ଟିକେ ଏଇଟା ଜୁମ୍ କରିଦେବେ, ଠିକ୍ ଅଛି। ଜୁମ୍ କରିଦେଲା ପରେ ସେମିତି ପୁରାପୁରି ତଳ ପଟେ ଷ୍ଟାର୍ଟିଂରେ ଆପଣ ରଖିବେ। ଏଣ୍ଡ ପୋଜିସନ୍ରେ କ୍ଲିକ୍ କରିକି ସେମିତି ଆଉ ଟିକେ ଜୁମ୍ କରିକି ଉପର ପଟେ ଆପଣ ଷ୍ଟାର୍ଟିଂରେ ଏଠି ରଖିବେ, ଠିକ୍ ଅଛି। ତ ଏବେ ଦେଖନ୍ତୁ ଆନିମେସନ୍ଟା କେମିତି ହେଉଛି।
ଗଭୀରତା ଅନୁସନ୍ଧାନ କରିବାର ସ୍ୱପ୍ନ ଦେଖନ୍ତି।
ଦେଖନ୍ତୁ, ଉପରୁ ତଳକୁ ସ୍କ୍ରଲ୍ ହେଉଛି ସାଙ୍ଗମାନେ।
ଗୋଟିଏ ଉଜ୍ଜ୍ୱଳ ସକାଳ ମାୟା ନିଷ୍ପତ୍ତି ନେଲେ।
ଠିକ୍ ଅଛି। ତ ଏଇଭଳିଆ ଆପଣ ଆନିମେସନ୍, ମୁଁ ଆପଣଙ୍କୁ ଛଅଟା ଆନିମେସନ୍ କହିଲି, ଚାରିଟା ନା ଛଅଟା। ତ ଏଇଭଳିଆ ଏଇ ଆନିମେସନ୍ ଆପଣ ଆଡ଼୍ କରିବେ ଆଉ କେମିତି ସ୍ପିଡ଼୍ ଆପଣ ବଢ଼େଇକିରି କମେଇକିରି ତା ଲେନ୍ଥଟାକୁ, ଭିଡ଼ିଓର ଲେନ୍ଥଟାକୁ ବଢ଼େଇ ପାରିବେ, କମେଇ ପାରିବେ, ମୁଁ ଆପଣଙ୍କୁ କହିଲି। ତାପରେ ଦେଖନ୍ତୁ, ମଝିରେ ମଝିରେ ଆପଣ ଟ୍ରାଞ୍ଜିସନ୍ ଦେଇଦେବେ, ଠିକ୍ ଅଛି। ଏଭଳିଆ ଟ୍ରାଞ୍ଜିସନ୍ ଆପଣ ଦେଇଦେବେ, ସ୍ମୁଥ୍ ଟ୍ରାଞ୍ଜିସନ୍, ଠିକ୍ ଅଛି। ଏଇଟା ତ ଭଲ ଲାଗୁନି। ଆଉ ଗୋଟେ ଟ୍ରାଞ୍ଜିସନ୍ ମୁଁ ଆପଣଙ୍କୁ ଦେଖେଇବି। ଆଉ ଗୋଟେ ଦେଖନ୍ତୁ, ଏଇ ଯେଉଁ ଏଲାଷ୍ଟିକ୍ଟା ଅଛି, ୟାକୁ ମୁଁ କ୍ଲିକ୍ କରୁଛି। ଏଇଭଳିଆ ଆପଣ ଟ୍ରାଞ୍ଜିସନ୍ଟାକୁ ପୁରାପୁରି ତା ଟାଇମିଂଟାକୁ ବଢ଼େଇ ଦେବେ। ଟାଇମିଂଟାକୁ ବଢ଼େଇ ଦେଲେ ସିଏ ପୁରା ସ୍ମୁଥଲି ଆନିମେସନ୍ ହେବ, ଠିକ୍ ଅଛି, ଭଲ ଲାଗିବ, ଠିକ୍ ଅଛି। ଏଇଟା ଆପଣ ଦେଖିପାରୁଥିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ପ୍ଲେ କରିକି ଦେଖାଉଛି।
ଏକଦା ଏକ ଗଭୀର ରହସ୍ୟମୟ ଜଙ୍ଗଲର ଧାରରେ ଥିବା ଏକ ଦୂର
ଏଇଟା ଆପଣ ଦେଖିପାରୁଥିବେ ଏଇଭଳିଆ ଆନିମେସନ୍। ତ ମଝିରେ ମଝିରେ ଯେତେ ସବୁ ଭିଡ଼ିଓ ଅଛି, ସବୁ ଭିଡ଼ିଓ ମଝିରେ ଆପଣ ଟ୍ରାଞ୍ଜିସନ୍ ଲଗେଇବା ପାଇଁ ଏଠି ଅଛି। ଆପଣ ସେ ଆଇକନ୍ରେ କ୍ଲିକ୍ କରିକି ଟ୍ରାଞ୍ଜିସନ୍ ଲଗେଇ ପାରିବେ, ଠିକ୍ ଅଛି। ତ ଏବେ ଆପଣଙ୍କୁ ମୁଁ ପ୍ରଥମେ ଏଡ଼ିଟିଂ କରିକି ଦେଖେଇବି କେମିତି ମୁଁ ଏଡ଼ିଟିଂ କଲି, ଠିକ୍ ଅଛି।
ଏକଦା ଏକ ଗଭୀର ରହସ୍ୟମୟ ଜଙ୍ଗଲର ଧାରରେ ଥିବା ଏକ ଦୂର ଗ୍ରାମରେ ମାୟା ନାମକ ଏକ ଅନୁସନ୍ଧାନକାରୀ ଏବଂ ଦୁଃସାହସିକ ଝିଅ ରହୁଥିଲା। ସେ ଚାଲିବାରେ ସକ୍ଷମ ହେବା ଦିନଠାରୁ ମାୟା ଜଙ୍ଗଲର ସୌନ୍ଦର୍ଯ୍ୟ ଏବଂ ଏହାକୁ ଘର ବୋଲି କହୁଥିବା ଜୀବମାନଙ୍କର କାହାଣୀ ଦ୍ୱାରା ଆନନ୍ଦିତ ହୋଇଥିଲା।
ତ ସାଙ୍ଗମାନେ, ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଶିଖେଇଲି କି ଏଭଳି AI cartoon video ଆପଣ କେମିତି ଏଡ଼ିଟିଂ କରିବେ ବହୁତ ସହଜରେ। ଆଉ ଏଇ ଭିଡ଼ିଓରେ ଏଇଟା ଶିଖେଇବାର ଥିଲା। ଆଗକୁ ବି ମୁଁ ଆପଣଙ୍କ ପାଇଁ ଏଭଳି ଭିଡ଼ିଓ ନେଇକି ଆସିବି। ତ ଏଇ ଭିଡ଼ିଓରେ ଏତିକି। ଆଉ ଥରେ ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବନ୍ଦେ ମାତରମ୍, ବନ୍ଦେ ଉତ୍କଳ ଜନନୀ।